ମୋ ସାମ୍ନାରେ ତାରେ ନାଟକ କରୁଥିଲୁ ନା ବେ? ହଁ? ନାଟକ କରୁଥିଲୁ ନା ବେ?
ତମେ ମତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି। ଏ ପର୍ଯ୍ୟନ୍ତ ମୋ କ୍ୟାରେକ୍ଟର ଆର୍ଟିଷ୍ଟ ଅଭିନୟଟା ଦେଖି ଆସିଥିଲ। ଏବେଠାରୁ ମୋ ଭିଲିଆନଟା ତମେ ଦେଖିବ। 10 ଲକ୍ଷ, 10 ଲକ୍ଷ ଟଙ୍କା ତମ ଠାରୁ ନେବି, ତାପରେ ମୁଁ ଏଠୁ ଯିବି।
10 ଲକ୍ଷ ଟଙ୍କା? 10 ଲକ୍ଷ ଟଙ୍କା ମୁଁ ତତେ ଦେବି?
ଠିକ ଅଛି, ଯଦି ଆଉ 2 ଲକ୍ଷ ବଢେଇ ଦବ, ତାହେଲେ ମୁଁ ତମ ପାଖରେ ଚିର ଉପକୃତ ହେଇ ରହିବି। ଇତି ତମର ଅଧମ ସ୍ୱାମୀ।
ଓଡ଼ିଶୀ ପାସ୍ କରିଛୁ? ଓଡ଼ିଶୀ ବିଶାରଦଟା ନୁହଁ? ଗୁରୁ କେଳୁଚରଣଙ୍କ ଛାତ୍ର। ହଁ, ଇତି ତୁମର ଅଧମ ସ୍ୱାମୀ ପୁଅ।
ଆଉ ମୋ ଗୁରୁ ସେଇଆ ନା, ଗୁରୁ ସେମିତିକା ଗୁରୁ।
ହଁ?
ହଁ।
କଣ କହିଲୁ? କଣ କହିଲୁ?
ହୁଁ?
ଅଧମ ସ୍ୱାମୀ।
ମୁଁ କିଏ?
ସ୍ୱାମୀ।
କିଏ ମୁଁ?
ତୁ ସ୍ୱାମୀ।
ଆଉ ମୁଁ କଣ ଭାଇ କୁହନି ମୁଁ।
ସ୍ୱାମୀ ଶବ୍ଦର ଅର୍ଥ କଣ ଜାଣିଛୁ? ଏ ମାତାଲି, ସ୍ୱାମୀ ଶବ୍ଦର ସଂଜ୍ଞା କଣ କହିପାରିବୁ? ମଦୁଆ, ଏ ମଦୁଆ, ଏ ତୋରି ଭଳି ମଦୁଆ ମାନଙ୍କ ପାଇଁ କେତେ ଛୁଆ ରାସ୍ତାରେ ଭିକ ମାଗୁଛନ୍ତି। ତୋରି ଭଳି ମାତାଲି ପାଇଁ କେତେ ସ୍ତ୍ରୀ ଲୋକ ହାତରୁ ଶଙ୍ଖା କାଢି ମଥାରୁ ସିନ୍ଦୁର ପୋଛି ବିଧବା ହେଇ ବୁଲୁଛନ୍ତି। ତୋରି ଭଳି ମଦୁଆ ପାଇଁ କେତେ ବୁଢା ବୁଢୀ ଯାଇ ଘର ଦ୍ୱାର ଛାଡି ବୃଦ୍ଧାଶ୍ରମରେ ଜୀବନ କାଟୁଛନ୍ତି, କେବଳ ତୋରି ଭଳି ମଦୁଆ ମାତାଲି ମାନଙ୍କ ପାଇଁ। ମଦୁଆ କହିଲ କଣ ନା ମୋ ସ୍ୱାମୀ, ସ୍ୱାମୀ।
ଛେପ ପକଉଛୁ, ଛେପ କାହିଁ ପକଉଛୁ? ଇଏ ବାନ୍ତି କରୁନା, ମୁଁ ଚାଟିଦେବି। ବାନ୍ତି କର, ଚାଟିଦେବି ବା। ଇଏ କିଏ ବାହାର ଲୋକ କରୁଛୁ ନା କଣ? ମୋ ସ୍ତ୍ରୀ ତ କରିବ, ଆଉ କଣ ଅସୁବିଧା? ବାନ୍ତି କର, ବାନ୍ତି କର, ବାନ୍ତି କର, ଛେପ ପକା, ଯାହା କର, ଟଙ୍କା 10 ଲକ୍ଷ ନେବି, ତାପରେ ଏଠୁ ଯିବି। 10, 10।
ନେଲୁ 10 ଲକ୍ଷ ନା ଆଉ 10 ଲକ୍ଷ ନେବୁ?